ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ପ୍ରଥମ ଇନିଂସରେ ନ୍ୟୁଜିଲାଣ୍ଡ 249 ରନ୍ରେ ଅଲ୍ ଆଉଟ୍। 32 ରନ୍ର ଲିଡ୍। ଭାରତ ପ୍ରଥମ ପାଳିରେ କରିଥିଲା 217 ରନ୍। ସିବିଏସ୍ଇ ଓ ସିଆଇଏସ୍ଇର ଦ୍ୱାଦଶ ମୂଲ୍ୟାୟନ ପଦ୍ଧତିକୁ ନେଇ ସୁପ୍ରିମକୋର୍ଟଙ୍କ ସ୍ୱୀକୃତି। ବୋର୍ଡ ନିଷ୍ପତ୍ତିରେ ହସ୍ତକ୍ଷେପ ପାଇଁ ମନା କଲେ। ଆଭ୍ୟନ୍ତରୀଣ ମୂଲ୍ୟାୟନରେ ଅସନ୍ତୁଷ୍ଟ ଥିଲେ ଦେଇପାରିବେ ଅଫଲାଇନ୍ ଏକ୍ଜାମ୍। ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ ହୋଇପାରେ ଇଚ୍ଛାକୃତ ପରୀକ୍ଷା। ରାଜ୍ୟରେ 3000 ତଳକୁ ଖସିଲା କରୋନାର ଦୈନିକ ସଂକ୍ରମଣ। ଆଜି ପଜିଟିଭିଟି ରେଟ୍ 4.8%। ମାସେ ଭିତରେ ପାଖାପାଖି 15% ହ୍ରାସ। କରୋନା ମାନଚିତ୍ରରେ ସବୁଜ ହେଉଛି ଓଡ଼ିଶା, କମୁଛି ରେଡ୍ ଜୋନ୍। ଜୁନ୍ 24ରେ ମୋଦିଙ୍କ ସର୍ବଦଳୀୟ ବୈଠକରେ ସାମିଲ ହେବ ଗୁପକାର ମେଣ୍ଟ। ଧାରା 35 370 ନେଇ ହେବନି ବୁଝାମଣା, ସ୍ପଷ୍ଟ କଲେ ଫାରୁକ ଅବଦୁଲ୍ଲା। ସେପଟେ ପାୱାରଙ୍କ ବାସଭବନରେ 8 ଦଳ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ମେଳି। ତୃତୀୟ ମେଣ୍ଟ ଗଠନ ଚର୍ଚ୍ଚା ଜୋର। କଟକ ଓଏମ୍ପି ଛକରୁ 2020ରେ ନକଲି ପନିର ଜବତ ମାମଲା। ଅଭିଯୁକ୍ତର ଜାମିନକୁ ଖାରଜ କଲେ ହାଇକୋର୍ଟ। କହିଲେ ସୁଷମ ଖାଦ୍ୟ ନାଗରିକଙ୍କ ମୌଳିକ ଅଧିକାର। ପନିର ଅପମିଶ୍ରଣକୁ ଗୁରୁତର ସହ ନେଇଛନ୍ତି କୋର୍ଟ। ଏବଂ କୋଭାକ୍ସିନ୍ ଟିକା 77.8% ପ୍ରଭାବୀ। ତୃତୀୟ ପର୍ଯ୍ୟାୟ ଟ୍ରାଏଲର ଚୂଡ଼ାନ୍ତ ସମୀକ୍ଷା ପରେ ଆସିଲା ତଥ୍ୟ। ସେପଟେ ଦେଶରେ 22ଟି ଡେଲ୍ଟା ପ୍ଲସ୍ ଭାରିଏଣ୍ଟ କେସ୍ ଚିହ୍ନଟ। ବିଶେଷଜ୍ଞଙ୍କ ଆକଳନ, କାମ ଦେଇନପାରେ ଆଣ୍ଟିବଡି।